ସମ୍ବଲପୁର ଧନୁପାଲି ଦୁର୍ଗା ମଣ୍ଡପରେ ଅଛୁ। ଆଉ ଯଦି ଭିଡ଼ କଥା କହିବା, ବର୍ତ୍ତମାନ ସମୟରେ ବାହାରେ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଆପଣଙ୍କୁ ଆମେ ପୂଜା ମଣ୍ଡପ ଭିତରର ଚିତ୍ର ଦେଖେଇବୁ। ଦେଖନ୍ତୁ କେମିତି ଗହଳି ଲାଗି ରହିଛି ଭିତରେ, ବାହାରେ ବର୍ଷା ଲାଗି ରହିଛି ଏବଂ ମଣ୍ଡପ ଭିତରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଗତକାଲି ମହାନବମୀ ପରେ ଚଣ୍ଡୀ ଯଜ୍ଞ ବିଳମ୍ବିତ ରାତି ଯାଏ ଚାଲିଥିଲା ଧନୁପାଲି ଦୁର୍ଗାପୂଜା କମିଟିରେ ଏବଂ ଆଜି ଅପରାଜିତା ପୂଜା ପରେ ଏବେ କିଛି ସମୟ ପୂର୍ବରୁ ମାଙ୍କ ଘଟ ବିସର୍ଜନ କରାଯାଇଛି। ଆସନ୍ତାକାଲି ଏକାଦଶୀ ଏବଂ ଧନୁପାଲି ଦୁର୍ଗାପୂଜା ମଣ୍ଡପର ଯଦି କଥା କହିବା, ତାହେଲେ ପରଦିନ ଏଠାରେ ଭସାଣି ଶୋଭାଯାତ୍ରା ହେବ। ଆମ ସହିତ କମିଟିର ଜଣେ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ। ସାର୍, ଆଜି ମହାଦଶମୀ ଏବେ ସରିଛି, କ'ଣ କହିବେ? ଧନୁପାଲି ପୂଜା କମିଟି କିପରି ପ୍ରସ୍ତୁତ କରିଥିଲା ଆଉ କେବେ ଭସାଣି କ'ଣ କ'ଣ ରହିଛି?
ଭସାଣି ତ 4 ତାରିଖ ରହିଛି। ଆଉ ଧନୁପାଲି ପୂଜା କମିଟି ମଣ୍ଡପ ତ ଦେଖୁଛନ୍ତି, ଗେଟ୍ ବି କାଲକାଟା ସାଇଡ଼ରୁ ଆସି କରିଛନ୍ତି, ଲାଇଟ୍ କଟକରୁ ଆସି କରିଛନ୍ତି। ଆଉ ଆମର ପୂଜା ମଣ୍ଡପ ମୁଁ ଭାବୁଛି ସମ୍ବଲପୁର 1 ନମ୍ବର ଅଛି।
ସମ୍ବଲପୁର ଧନୁପାଲି ଦୁର୍ଗା ପୂଜା ମଣ୍ଡପରେ ଲୋକଙ୍କ ଗହଳି ବହୁତ ଲାଗି ରହିଥାଏ, ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବସ୍ଥା କରିଛି କମିଟି ପକ୍ଷରୁ?
ଆମର କମିଟି ପିଲାମାନେ ଅଛନ୍ତି ସବୁ ଭିଡ଼ରେ, ପୁଲିସ ଅଛି, ପ୍ରଶାସନ ବହୁତ ଆମକୁ ହେଲ୍ପ କରୁଛି, ବହୁତ ବହୁତ ସହଯୋଗ କରୁଛି।
ନିଶ୍ଚିତ ଭାବରେ ଧନୁପାଲି ବରିଷ୍ଠ କର୍ମକର୍ତ୍ତା କହୁଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ରହିଛି ଏବଂ ଆମେ ମୁଁ କ୍ୟାମେରାମ୍ୟାନକୁ କହିବି, ବାହାରେ ପୁରା ବର୍ଷା, ବହୁତ ଜୋରରେ ବର୍ଷା ହେଉଛି, ଭିତରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କେନୁ ଆସିଛ ମାଉସୀ? କେନୁ ଆସିଛ ଦେଖି ଯାତ୍ରା? କେନୁ ଦେଖି ଆଇଛ? କେନୁ ଦେଖି ଆସିଛ?
ରାସନପୁର।
ବାହାରେ ବର୍ଷା ହଉଛି?
ହଁ।
କେନ୍ତା ଦେଖୁଛ? କେନ୍ତା ଭଲ ଲାଗଲା?
ହଁ।
କେନ୍ତା ଲାଗଲା?
ଭଲ ଲାଗଲା।
ଗେଟ୍ କେନ୍ତା ଲାଗଲା? ଗେଟ୍?
ହଁ।
ଗେଟ୍ କେନ୍ତା ଲାଗଲା?
ସବୁ ଭଲ ହେଇଛି।
ଦେଖନ୍ତୁ, ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ ଆମେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଦୁର୍ଗା ପୂଜା, ଧନୁପାଲି ଦୁର୍ଗା ପୂଜା ଦେଖିକି?
ବଢ଼ିଆ ହେଇଛି ପୁରା ଏକଦମ। ହଁ, ବର୍ଷା ଲାଗି ଭିତରେ ରହୁଛୁ, ଆଉ କ'ଣ କରିବା, ବାହାରକୁ ତ ଯାଇ ହେଉନି।
ଦେଖୁଥିଲେ ଚିତ୍ର, ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ହଜାର ହଜାର ଭକ୍ତ ଆସୁଛନ୍ତି, ବର୍ଷା ସତ୍ତ୍ୱେ ଭିଜି ଭିଜି ଆସୁଛନ୍ତି ଏବଂ ମାଙ୍କ ଦର୍ଶନ କରି ଯାଉଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ବାହାରେ ବର୍ଷା, ଭିତରେ ଭିଡ଼, ମାଙ୍କ ପାଇଁ ଶେଷ ଦର୍ଶନର ସୁଯୋଗ, କାରଣ ମା ପୁଣି ଥରେ ବର୍ଷେ ପରେ ଆସିବେ। ଚୈତନ୍ୟ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ନେବା। ଆଜିର ଦିନଟିକୁ ସ୍ୱତନ୍ତ୍ର ଭାବରେ କେମିତି ସମସ୍ତେ ପାଳନ କରୁଛନ୍ତି? କାରଣ ବିଜୟା ଦଶମୀ ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଏଇ ଯେଉଁ ପ୍ରକ୍ରିୟା ବା ପରମ୍ପରା ରହିଛି, ତାକୁ ସମସ୍ତେ କେମିତି ପାଳନ କରୁଛନ୍ତି? ଆଉ ସମ୍ବଲପୁରରେ କିଛି ନିର୍ଦ୍ଦିଷ୍ଟ ଭାବରେ ସିନ୍ଦୁର ଖେଳ ବା ସେମିତି କିଛି ପରମ୍ପରା ଅଛି କି?
ନିଶ୍ଚିତ ଭାବରେ ଅବିନାଶ, ଯଦି ଆମେ କହିବା, ସିନ୍ଦୁର ଖେଳ କାର୍ଯ୍ୟକ୍ରମ ଆଜି ସରିଯାଇଛି। ପାଖାପାଖି 3:30 4ଟାରେ ଯେତେବେଳେ ବିଜୟା ଦଶମୀ ଚାଲିଥିଲା, ସେତେବେଳେ ସିନ୍ଦୁର ଖେଳ ଚାଲିଥିଲା ଏବଂ ଯେଉଁ ବଙ୍ଗୀୟ ରୀତିନୀତିରେ ଯେଉଁଠାରେ ପୂଜା ଗୁଡ଼ିକ ହେଉଛି, ସେଥିରେ ସିନ୍ଦୁର ଖେଳ ବହୁତ ଧୁମଧାମରେ କରାଯାଇଥାଏ। ଏବଂ ଆମେ କିଛି ଭକ୍ତଙ୍କ ଆହୁରି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, କେଉଁଠୁ ଦେଖି ଆସିଛନ୍ତି, କେମିତି ପୂଜା ରହିଛି?
ଆକ୍ଚୁଆଲି ମୁଁ କଟକରେ ପଢ଼େ ରେଭେନ୍ସା ୟୁନିଭର୍ସିଟିରେ, ତ ସେଇଠୁ ମୁଁ ଆସିଛି ଏଇଠି ଦେଖା କରିବା ପାଇଁ। ଭଗବାନ ମାଆଙ୍କର ଲୀଳା ରହିଲା କି ଏଇଠି ଆସିକି ଦେଖେ, ତାଙ୍କୁ ଦେଖିବା ପାଇଁ ଆସିଛି। ଆଉ
ଖୁସି ଲାଗୁଛି ମାଆଙ୍କ?
ବହୁତ ଖୁସି ଲାଗୁଛି କି ଭଗବାନଙ୍କୁ ଏତେ ପାଖରୁ ଦେଖୁଛି ପ୍ରଥମ ଥର। ଫେର ସମ୍ବଲପୁରରେ ଆସିକି ମୁଁ କଟକରେ ବି ଦେଖିଲି, ସମ୍ବଲପୁରରେ ଆସିକି ଦେଖିଲି, ତ ସମ୍ବଲପୁରରେ ଦେଖି ଭାରି ଭଲ ଲାଗୁଛି।
ନିଶ୍ଚିତ ଭାବରେ ଅବିନାଶ, ଦେଖୁଥିଲେ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ଏବଂ ସମ୍ବଲପୁରକୁ ଯିଏ ଆସେ ଧନୁପାଲି ଦୁର୍ଗା ପୂଜା ମାଆଙ୍କ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଆସେ।